ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟ ଖରାପ ଥିଲେ ସବୁ ସାଥୀ ଛାଡ଼ିଯାଆନ୍ତି, କିନ୍ତୁ ସମ୍ପର୍କ ଭଲ ଥିଲେ ସମୟ ନିଶ୍ଚୟ ବଦଳିଯାଏ। ସବୁ କଷ୍ଟ କାନ୍ଦନାରେ ପ୍ରକାଶ ପାଏନା, କିଛି କଷ୍ଟ କେବଳ ନୀରବତାରେ ହିଁ ରହିଯାଏ। କରୁଣା ଆଉ ଦୟା ସମସ୍ତଙ୍କୁ ଦେଖାନ୍ତୁ, କିନ୍ତୁ ଭରସା କେବଳ ନିଜେ ନିଜକୁ କରନ୍ତୁ। ଜୀବନରେ କେହି ସ୍ଥାୟୀ ନୁହନ୍ତି, କେବଳ ସ୍ମୃତିଗୁଡ଼ିକ ସବୁଦିନ ପାଇଁ ରହିଯାଏ। ଯେଉଁଠି ତୁମର ମୂଲ୍ୟ ନାହିଁ, ସେଠି ରହିବାକୁ ଚେଷ୍ଟା କରି ନିଜ ସମ୍ମାନକୁ ହରାନ୍ତୁ ନାହିଁ। ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ନିଶ୍ଚୟ ବଦଳିବ। ଦୁନିଆ ଆଗରେ ନିଜ କଷ୍ଟକୁ ଦେଖାନ୍ତୁ ନାହିଁ, କାରଣ ଲୋକ କଷ୍ଟ ଶୁଣିବାକୁ ନୁହେଁ, ବରଂ ହସିବାକୁ ଭଲ ପାଆନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 1 ଜାନୁଆରୀ 2026। ଦିନ ଗୁରୁବାର। ମାସ ଧନୁମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ସକାଳ 10ଟା 24 ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର ରୋହିଣୀ ରାତିର ଶେଷ ଭାଗ 3ଟା 52 ପର୍ଯ୍ୟନ୍ତ, ତାହାପରେ ମୃଗଶିରା ଆରମ୍ଭ ହେବ। ରାହୁକାଳ ଦୁପହର 1ଟା 21 ପିଏମ୍ରୁ 2ଟା 40 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 28 ଏଏମ୍ରୁ ଦୁପହର 12ଟା 11 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ଇଂରାଜୀ ନୂଆବର୍ଷ, ନ୍ୟୁ ଇୟର୍ 2026। ଆଜିଠାରୁ 2026 ମସିହା ଆରମ୍ଭ ହେଉଛି। ଗୁରୁବାର। ଗୁରୁବାର ହେବା କାରଣରୁ ମାତା ଲକ୍ଷ୍ମୀଙ୍କ ପୂଜନ ପାଇଁ ଆଜି ସର୍ବୋତ୍ତମ ଦିନ। ପ୍ରଦୋଷ ବ୍ରତ। ଆଜି ତ୍ରୟୋଦଶୀ ତିଥି ଯୋଗ ଥିବାରୁ ପ୍ରଦୋଷ ବ୍ରତ ପାଳନ କରାଯିବ। ଭଗବାନ ଶିବଙ୍କ ଉପାସନା ପାଇଁ ଏହା ଖୁବ୍ ଶୁଭ।
ତୁଳା ରାଶି, 1 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। 2026ର ପ୍ରଥମ ଦିନ ଆପଣଙ୍କ ପାଇଁ ହାରମୋନିୟସ୍ ଓ ଡିପ୍ଲୋମାଟିକ୍ ରହିବ। ଆପଣ ଶୁକ୍ର ଦ୍ୱାରା ଶାସିତ, ଆଉ ଆଜି ଗୁରୁବାରର ପ୍ରଭାବ ଆପଣଙ୍କ ଜୀବନରେ ଗୁଡ୍ ଫର୍ଚ୍ୟୁନ୍ ବା ଭାଗ୍ୟ ଆଣିବ। ଆଜି ଆପଣ ଅନୁଭବ କରିବେ କି ସବୁ କିଛି ଫେୟାର ଓ ବ୍ୟାଲେନ୍ସଡ ଭାବେ ହେବା କଥା। କିଛି ଇନଡିସିସନ୍ ବା ନିର୍ଣ୍ଣୟ ନେବାର ସମସ୍ୟା ଆସିପାରେ, କିନ୍ତୁ ଆପଣଙ୍କର ଡିପ୍ଲୋମାଟିକ୍ ନେଚର ସେହାକୁ ଦୂର କରିବ। ସମଗ୍ର ଭାବେ ଆଜିର ଦିନଟି ଆପଣଙ୍କ ପାଇଁ ସୋସିଆଲ ଓ ପ୍ଲେଜେଣ୍ଟ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ନେଗୋସିଏସନ୍ ସ୍କିଲ୍ସ ଖୁବ୍ କାମରେ ଆସିବ। ବିଜନେସ୍। ଯଦି ଆପଣ fashion, beauty, law, public relations ବା ଆର୍ଟ୍ସ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଭଲ ଲାଭ ମିଳିପାରେ। ପାର୍ଟନରସିପ୍। ବିଜନେସ୍ରେ ନୂଆ ପାର୍ଟନର ମିଶିଲେ ଲାଭ ହେବ। ପୁରୁଣା ପାର୍ଟନରସିପ୍ ଆହୁରି ମଜବୁତ ହେବ। ଟ୍ରାଭେଲ୍। ବିଜନେସ୍ ପାଇଁ ଛୋଟ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ଆଡଭାଇସ୍: ନିଜର ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଟିମ୍ ୱାର୍କ ହିଁ ସକ୍ସେସର ଚାବି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ଆଜି ରୋମାନ୍ସ ଓ ଅଫେକ୍ସନର ମିଶ୍ରଣ ଦେଖାଦେଇପାରେ। ଅଣ୍ଡରଷ୍ଟାଣ୍ଡିଂ। ପାର୍ଟନରଙ୍କ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରନ୍ତୁ, କେବଳ ନିଜର କଥା କୁହନ୍ତୁ ନାହିଁ। ଫ୍ୟାମିଲି। ପରିବାରରେ ଆଜି ଖୁସିର ମାହୋଲ ରହିବ। ସବୁ ସଦସ୍ୟଙ୍କ ସହିତ କ୍ୱାଲିଟି ଟାଇମ୍ ବିତାନ୍ତୁ। ରିସ୍ପେକ୍ଟ। ପିତାମାତାଙ୍କ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। କ୍ୟାରିୟର।
କ୍ୟାରିୟର ଦୃଷ୍ଟିରୁ 2026 ଆପଣଙ୍କ ପାଇଁ ନେଟୱାର୍କିଂର ବର୍ଷ ହେବ। କନେକ୍ସନ୍ସ, ନୂଆ ଲୋକଙ୍କ ସହିତ କନେକ୍ସନ୍ସ କରନ୍ତୁ। ଏହା ଆପଣଙ୍କର କ୍ୟାରିୟର ପାଇଁ ଲାଭଦାୟକ ହେବ। ଜବ୍ ଅପରଚ୍ୟୁନିଟି, ନୂଆ ଚାକିରି ଅଫର ଆସିବାର ସମ୍ଭାବନା ଅଛି। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାପଢ଼ିରେ ମନ ଲାଗିବ। ଫରେନ୍ ଷ୍ଟଡି ପାଇଁ ଆପ୍ଲାଏ କରିବାକୁ ଭାବୁଛନ୍ତି ଯଦି, ଆଜି ଭଲ ଦିନ। ଲଭ୍ ଲାଇଫ୍, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଚାର୍ମିଂ ଓ ଲଭିଂ ରହିବ। ଡେଟ୍, ପାର୍ଟନରଙ୍କ ସହିତ ଡିନର ଡେଟ୍ ବା ଲଙ୍ଗ ଡ୍ରାଇଭ୍ ପାଇଁ ପ୍ଲାନ୍ କରନ୍ତୁ। ଟ୍ରଷ୍ଟ, ସମ୍ପର୍କରେ ଟ୍ରଷ୍ଟ ବହୁତ ଜରୁରୀ, ସେଥିପାଇଁ ବିଶ୍ୱାସ ରଖନ୍ତୁ। ଏକ୍ସପ୍ରେସନ୍, ନିଜର ପାର୍ଟନରକୁ "I love you" କହିବାକୁ ଆଜି ଉତ୍ତମ ମୁହୂର୍ତ୍ତ। ଘର ପରିବାର ଲାଭ, ଆର୍ଥିକ ସ୍ଥିତି ଆଜି ଗୁଡ୍ ରହିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସେଭିଙ୍ଗସ୍, ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବାର ଯୋଜନା କରନ୍ତୁ। ଇନଭେଷ୍ଟମେଣ୍ଟ, ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଭଲ ରିଟର୍ଣ୍ଣ ମିଳିପାରେ। ହୋମ୍ ହ୍ୟାପିନେସ୍, ଘରର ମାହୋଲ ଶାନ୍ତିପୂର୍ଣ୍ଣ ରହିବ। ନୂଆ ଘର ସଜେଇବାକୁ ପ୍ଲାନ୍ କରିପାରନ୍ତି। ସ୍ୱାସ୍ଥ୍ୟ, ତୁଳା ରାଶିର ଜାତକମାନେ ଷ୍ଟ୍ରେସ୍ ବା ଚିନ୍ତା ଦ୍ୱାରା ବେଶୀ ପ୍ରଭାବିତ ହୁଅନ୍ତି। ମେଣ୍ଟାଲ ହେଲ୍ଥ, ମେଡିଟେସନ୍ ଓ ଯୋଗ ଆପଣଙ୍କ ପାଇଁ ଖୁବ୍ ଜରୁରୀ। ଡାଏଟ୍, ହେଲ୍ଦି ଡାଏଟ୍ ନିଅନ୍ତୁ ଓ ପାଣି ବେଶୀ ପିଅନ୍ତୁ। ରୁଟିନ୍, ନିୟନ୍ତ୍ରଣରେ ଜୀବନଯାପନ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଗୋଲାପୀ ଓ ନୀଳ। ଭାଗ୍ୟଶାଳୀ ନମ୍ବର 6 ଓ 9। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ଆଜି ଗୋଲାପୀ ରଙ୍ଗର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ ବା କିଛି ଗୋଲାପୀ ଜିନିଷ ନିଜ ପାଖରେ ରଖନ୍ତୁ। ଗୋଲାପୀ ରଙ୍ଗ ପ୍ରେମ, ଶାନ୍ତି ଓ ସୌଭାଗ୍ୟର ପ୍ରତୀକ। ଏହା ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ଆଣିବ ଓ ଆପଣଙ୍କର ରିଲେସନସିପ୍ସକୁ ମଜବୁତ କରିବ। ଆଜିର ଉପାୟ: ଲକ୍ଷ୍ମୀ ପୂଜନ। ଆଜି ସକାଳୁ ସ୍ନାନ ସାରି ମାତା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଘିଅ ଦୀପ ଜଳାନ୍ତୁ। ମନ୍ତ୍ର: ଓମ୍ ଶ୍ରୀಂ ଲକ୍ଷ୍ମୀୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ: ଗରିବ ଲୋକଙ୍କୁ ଚାଉଳ ବା ଚିନି ଦାନ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।